ये देखो हमारे बालकनी का नज़ारा। सुबह से आज बारिश ही बारिश हो रहा है। देखो ये बेलगाछ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlogs. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଦିନ ହେଉଛି ସଣ୍ଡେ। ଆଉ ସଣ୍ଡେରେ କାଣା କାଣା ହଉଛେ ଦିନ ଭରିଆ ମୋତେ ବି କିଛି ଜଣା ନିନ। ତ ଆଜି ବର୍ଷା ବର୍ଷା ପାଗ କରିଛେ, ତ କାଁ ବୁଲି ବୁଲା ଯାଇ ହେବା କି କାଣା ଯେ କିଏ ଜାନେ। ଯଦି ବର୍ଷା ନାଇଁ ହଉଥିବା ତ ଯିମୁ ବୁଲି, ଆଉ ହଉଥିଲେ ତ ନାଇଁ ଯାଉ। ଆଉ ସକାଳୁ ସକାଳୁ ଏଇଟା ଗଧା ପଧା ସବୁ କାମ ସାରିଦେଲିନ। ଆଉ ଜଳଖିଆରେ ଆଜି ବନେଇଥିଲି ରୁଟି ଆଉ ଆଲୁ ଭଜା, ଆଉ କିଛି ବି ନା କରିନ। ଜଳଖିଆ ବି ସମସ୍ତେ ଖାଇଦେଇ ସାରିଲୁନ। ଆଉ ଏହାଛେନକା ଟାଇମ୍ ହେଇଗଲା 9-10ଟା। ଭାତ ଡାଲି ବସେଇ ଦେଇଛେଁ। ଆଜି ସେ ହରଡ଼ ଡାଲି ବସେଇଛେଁ। ସେ ଯେନ୍ ଗୋଟା ହରଡ଼ ନାଇଁ କାଁ, ଯେନ୍ଟାକି ଚୁପା ଲାଗିଥିସି, ସେ ଡାଲି ଆନିଛନ୍। ତ ସେଟାକେ ମୁଇଁ ମାଖନ୍ ଆଉ ବାଇଗଣ ଦେଇକିନା ବସେଇ ଦେଇଛେଁ। ଆଉ କାଣା, ସକାଳୁ ସକାଳୁ ଟିକେ ବର୍ଷା ହଉଥିଲା, ଆଉ ଇହାଛେନକା ମେଘୁଆ ପାଗ କରିଛେ, ହେଲେ ବର୍ଷା ନାଇଁ ହେବାର୍କ। ଆଉ ଶ୍ରାବଣ ମାସଟା ତ ହେନ୍ତାରେ ବି ବର୍ଷା ବର୍ଷା ନ କରୁଥିସି, ସବୁବେଳେ ମେଘୁଆ ମେଘୁଆ ଥିସି ନ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ବତାବେ, ଭଲ୍ ଲାଗୁଛେ କି ନାଇଁ ଯେ କମେଣ୍ଟରେ କହିବେ। ଆଉ ଭଲ୍ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ସ, ଭାଇ ଭଉଣୀ ସମସ୍ତଙ୍କର ସାଙ୍ଗରେ ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଚାଲ, ଆଜି କାଣା କାଣା ଦିନ ଭରିଆ ହଉଛେ ଯେ ଦେଖମା। ଭାତ ଡାଲିଟା ତ ହେଇଗଲାନ, ଏବେ କାଣା ଛତି ଆଣମି ବୋଲି କହୁଥିଲେ, ହେଲେ ଆନୁଛନ୍ କି ନାଇଁ ଯେ ମୁଇଁ ନାଇଁ ଜାଣିନ। ଯଦି ଆଣବେ ବେଲେ କର୍ମା। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 1। ଆଉ ଏଇଟା ମୋର୍ ଝିଅର ଖାଇବା ବାହାର କରିଛେ। ଆଉ ଖାଇବାରେ ଆଜି ଅଛି ଆଳୁ ଭର୍ତ୍ତା ଆଉ ଭାତ ଡାଲି। ଆଳୁ ଖଣ୍ଡେ ଖାଇବି କହିଲା, ତ ତାକେ ଫେର୍ ଆଳୁ ଖଣ୍ଡେ ହେଟା ଦେଇ ଦେଇଛେ। ଖୁଆଇ ସାରିଲା ପରେ ଏଇଟା ରାନ୍ଧବାର୍ ଲାଗି ପଲେଇ ଆସିଲୁନ। ଆଉ ଆଜି ଇଏ ରାନ୍ଧୁଛନ୍, ଛତିର କରି ବନଉଛନ୍, ମସଲା କରି। ତ ସେଥିଲାଗି ଏଇଟା ପିଆଜ ଭାଜୁଛନ୍। ଆଉ ଛତିକେ ଆଗରୁ ଭାଜି ଦେଇକି ରଖିଦେଇଥିଲେ ନ, ଆଉ ଲୁଣ ହଳଦୀ ଦେଇକିନା, ଆଉ ମସଲା ବାଟିକି ଏଇଟା ମସଲା ଭାଜିକି ଦେବେ ଛତିଟାକେ। ତ ଏଇ ଭିଡ଼ିଓ ସବୁ କରିଥିଲି, ହେଲେ ଡିଲିଟ୍ ହେଇଯାଇଛେ, ତ ଆଉ ମୁଇଁ ସେୟାର କରି ନାଇଁ ପାରବାର୍ ଛତି ତରକାରୀଟା। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର ଖାଇବା: ଭାତ, ଆମ୍ବ, ଛତିର ତରକାରୀ ଆଉ ଡାଲି। ଦେଖୁନ୍, ସନ୍ଧ୍ୟା ଟାଇମ୍ର ଟିଫିନରେ ଆମର ଆଜି ବନେଇଛି ସେମିଆର ସିମେଇ କ୍ଷୀରି ବନେଇଛି। ତ ଏଇଟା ଆମ ଝିଅ ଖାଇବ, ତା ପାଇଁ ଏଇଟା ବାହାର କରିଦେଉଛି ସିମେଇର କ୍ଷୀରି।
ଦେଖନ୍ତୁ ଆମ ଫୁଲବାଣୀର ବନ୍ୟାର ଦୃଶ୍ୟ। ଏଇଟା ଏଇ ଆରପଟେ ଗୋଟେ ଗାଁ ଅଛି, ଏମିତି ଲୋକମାନେ ଯାଉଛନ୍ତି।
ତ ବାହାରେ ବର୍ଷା ହଉଥିଲା, ତ ଇଏ ଆଲୁ ପକୋଡ଼ି ଖାଇମି କହିଲେ, ଆଉ ଏଇଟା ଆଲୁର ପକୋଡ଼ି ଦେଖୁନ୍ ଛାନୁଛନ୍। ତ ବଢ଼ିଆ, ବର୍ଷାରେ ନା ଏନ୍ତା ଛଣାଛଣି ଟିକେ ଖାଇଲେ ନା ଭଲ୍ ଲାଗ୍ସି। ତ ସେଇଥିଲାଗି ଏଇଟା ଆଲୁର ପକୋଡ଼ି ଛନା ହଉଛେ। ମୁଢ଼ି ଆଉ ପକୋଡ଼ିକିନା ଏଇଟା ମିଶେଇକି ଟିକେ ଖାଇମୁ। ଆଜକା କିଛି ଜଳଖିଆ ପତ୍ର ତ ଅନା ନାହିଁ, ତ ବାସ୍ ଏଇଟା ନ ଖାଇଦେମୁ ଟିକେ ସନ୍ଧ୍ୟାରେ। ଆଉ ଏଇଟା ନା ବହୁତ ଆଗର ମେମୋରିଟା, ଯେନ୍ଟାକି ମୋର୍ ପାଖରେ ଭିଡ଼ିଓ କ୍ଲିପ୍ସ ଥିଲା, ତ ମୁଇଁ ସେଟା ସେୟାର କରିଦେଇଛେ। ଏଇଟା ମୋର୍ ଝିଅ ଦେଖୁନ୍ କେତେ କୁନୁଟି ହେଇଛେ ଆଉ ଡଲ୍କେ ଧରିକି ଖେଲୁଛେ। ତ ସେଇଥିଲାଗି ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗରେ ବି ସେୟାର ଟିକେ କରିଦେଲି। ଆଉ ଏଇଟା ରାତି ହେଇଯାଇଥିଲା ନ, କେତେ 10ଟା ପାଖାପାଖି। ଆଉ ମୋର୍ ଝିଅ ଗୋଟେ ଡାଲା ଭିତରେ ଦେଖୁନ୍ ଭରି ହେଇକି ରହିଛେ, ତ ଏଟା ଇଏ ସୁଟିଂ କରିଦେଇଛନ୍। ତ ଏଇ ଭିଡ଼ିଓକେ ମୁଇଁ ଇନେନ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ଆଜିର ଭିଡ଼ିଓଟା ବହୁତ ଛୋଟେ ଥିଲା। ତ bye bye friends, good night.
ତମେ କିଏ? ଜଲ୍ଦି ଉଠ।